ତେବେ କେଉଁ ଆଧାରରେ ନୂଆ ନେତାଙ୍କୁ ନିଜ ଟିମ୍ରେ ସାମିଲ କରିପାରନ୍ତି? ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କହିବା, ଭୂପେନ୍ଦ୍ର ଯାଦବ, ସୁଶୀଲ ମୋଦି, ସରୋଜ ପାଣ୍ଡେ ସମ୍ଭାବ୍ୟ ନୂଆ ଚେହେରା କୁହାଯାଉଛି। ସେହିଭଳି ପ୍ରୀତମ ମୁଣ୍ଡେ, ସେହିଭଳି ଦିନେଶ ତ୍ରିବେଦୀ ଏବଂ ରୀତା ବହୁଗୁଣା ଯୋଶୀ ମଧ୍ୟ ସମ୍ଭାବ୍ୟ ନୂଆ ଚେହେରା। ଅନୁପ୍ରିୟା ପଟେଲ, ସଞ୍ଜୟ ନିଷାଦ, ଅନିଲ ଜୈନ ନୂଆ ଚେହେରା। ସେହିଭଳି ସୁନୀତା ଦୁଗ୍ଗଲ, ଆରସିପି ସିଂ ଏବଂ ପଶୁପତି ପାରସ ମଧ୍ୟ ସମ୍ଭାବ୍ୟ ଚେହେରା। ସେହିଭଳି ଜାମୟାଙ୍ଗ ସେରିଙ୍ଗ ନାମଗ୍ୟାଲ ଏବଂ ବରୁଣ ଗାନ୍ଧୀ ମଧ୍ୟ ନୂଆ ଚେହେରା। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୱାଲ, ନାରାୟଣ ରାଣେ, ଭୂପେନ୍ଦ୍ର ଯାଦବ, ସୁଶୀଲ ମୋଦି, ସରୋଜ ପାଣ୍ଡେ ଏମାନେ ମଧ୍ୟ ସମ୍ଭାବ୍ୟ ନୂଆ ଚେହେରା, ଯାହାକୁ ନେଇକି ଚର୍ଚ୍ଚା ହେଉଛି। ତେବେ ମୋଦିଙ୍କ ଟିମ୍ରେ ବହୁ ମନ୍ତ୍ରୀ ରହିଛନ୍ତି ଏବଂ ଏକାଧିକ ବିଭାଗର ମଧ୍ୟ ଦାୟିତ୍ୱରେ ସେମାନେ ଅଛନ୍ତି। ନଜର ପକାନ୍ତୁ ସେହି ମନ୍ତ୍ରୀ ଏବଂ ସେମାନଙ୍କର ବିଭାଗ ଉପରେ। ପ୍ରଥମେ ଦେଖିବା ପ୍ରକାଶ ଜାଭେଡକର, ଯିଏକି ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ, ସୂଚନା ଓ ପ୍ରସାରଣ, ଭାରୀ ଶିଳ୍ପ ଏବଂ ସାଧାରଣ ଉଦ୍ୟୋଗର ବିଭାଗରେ ଅଛନ୍ତି। ପୀୟୁଷ ଗୋଏଲ ରେଳ, ବାଣିଜ୍ୟ ଓ ଶିଳ୍ପ, ଖାଉଟି ବ୍ୟାପାର ଓ ଖାଦ୍ୟ ସାଧାରଣ ବଣ୍ଟନ। ନୀତିନ ଗଡ଼କରୀ ସଡ଼କ ପରିବହନ ଏବଂ ରାଜମାର୍ଗ ଓ ଅତି କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ବିଭାଗରେ ଅଛନ୍ତି ନୀତିନ ଗଡ଼କରୀ। ଏହାପରେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ, ଷ୍ଟିଲ୍ ବିଭାଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ବିଜ୍ଞାନ ଓ କାରିଗରୀ, ଭୂବିଜ୍ଞାନ ଦାୟିତ୍ୱରେ ଅଛନ୍ତି। ନରେନ୍ଦ୍ର ସିଂ ତୋମାର କୃଷି ଓ କୃଷକ କଲ୍ୟାଣ, ଗ୍ରାମାଞ୍ଚଳ ବିକାଶ, ପଞ୍ଚାୟତିରାଜ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ। ରବିଶଙ୍କର ପ୍ରସାଦ ଆଇନ, ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ ଟେକ୍ନୋଲୋଜି। ହରଦୀପ ସିଂ ପୁରୀ ଗୃହ ଓ ସହରାଞ୍ଚଳ ବ୍ୟାପାର, ବେସାମରିକ ବିମାନ ଚଳାଚଳ ବିଭାଗର ଦାୟିତ୍ୱରେ ଅଛନ୍ତି ହରଦୀପ ସିଂ ପୁରୀ। ସ୍ମୃତି ଇରାନୀ ମହିଳା ଓ ଶିଶୁ କଲ୍ୟାଣ, ଟେକ୍ସଟାଇଲ ମଧ୍ୟ ବିଭାଗରେ ଅଛନ୍ତି ସ୍ମୃତି ଇରାନୀ। ଜିତେନ୍ଦ୍ର ସିଂ ପିଏମ୍ଓ, କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନ୍ସନ, ଆଣବିକ ଶକ୍ତି ଏବଂ ମହାକାଶ ବିଭାଗରେ ଅଛନ୍ତି। ପ୍ରହ୍ଲାଦ ଯୋଶୀ ସଂସଦୀୟ ବ୍ୟାପାର ମନ୍ତ୍ରୀ ସହ କୋଇଲା ଏବଂ ଖଣି ବିଭାଗର ଦାୟିତ୍ୱ ତୁଲାଉଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶିବାନନ୍ଦ, ସନ୍ଧ୍ୟାବେଳକୁ ତ ନିଷ୍ପତ୍ତି ନିଆଯିବ ଏବଂ ଯାହା ଚର୍ଚ୍ଚା ହେଉଛି ନୂଆ ଚେହେରା କଥା କହିବା ବା ଯୁବକମାନଙ୍କୁ ବା ଯୁବବର୍ଗଙ୍କୁ ଫୋକସ୍ କରିବା ଦିଗରେ ହେଉ, କ'ଣ ଫିଲୋସଫି ରହିବ?
ହିସାବରେ ସ୍ନିଗ୍ଧା, କେନ୍ଦ୍ର କ୍ୟାବିନେଟ ସମ୍ପ୍ରସାରଣ ନେଇ ଯୋଉ ଆଲୋଚନା ଚର୍ଚ୍ଚା ହଉଥିଲା ତାର ପୂର୍ଣ୍ଣଚ୍ଛେଦ ପଡିବାକୁ ଯାଉଛି। କାହାକୁ ମିଳିବ ନୂଆ ମନ୍ତ୍ରୀ ପଦ, ସେ ନେଇ ଜାତୀୟ ରାଜନୀତିରେ ଗୋଟେ ବଡ ହଲଚଲ ଦେଖିବାକୁ ମିଳିଛି ଏବଂ ଆଜି ଯୋଉ ସମ୍ପ୍ରସାରଣ ହବ ତାହା ସନ୍ଧ୍ୟା 6ଟାରେ ହେବ। ତେବେ ବିଶେଷ ଭାବେ ନୂଆ ମନ୍ତ୍ରିମଣ୍ଡଳରେ କେତେ ଜଣ ନୂଆ ଚେହେରାକୁ ମୋଦି ତାଙ୍କ କ୍ୟାବିନେଟରେ ସ୍ଥାନ ଦେବେ ତାହା ତ ବିଶେଷ ଭାବେ ଯେତେବେଳେ ନାଁ ଯେତେବେଳେ ଆସିବ ସେତେବେଳେ ଜଣା ପଡିବ। କିନ୍ତୁ ତା ପୂର୍ବରୁ ଯୋଉ ଅଟକଳ ଲଗାଯାଉଛି ଯେ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ 53 ଜଣ ମନ୍ତ୍ରୀ ଅଛନ୍ତି, ଆହୁରି 28 ଜଣଙ୍କର ମନ୍ତ୍ରୀ ରହିପାରିବେ ଏବଂ ମୋଦି ଚାହୁଁଛନ୍ତି ଯେ ଗୋଟେ ବିସ୍ତୃତ ଗୋଟେ କ୍ୟାବିନେଟ ରିସଫଲ କରୁଛନ୍ତି ଏବଂ ଅଧିକରୁ ଅଧିକ ଚେହେରା ସେ ତାଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି। ଗୋଟେ ପ୍ରକାର କୁହାଯାଉଛି ଯେ 20ରୁ 22 ଜଣ ନୂଆ ଚେହେରା ଏଥର ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ଯେଭଳି ଭାବେ ଆଗକୁ ମଧ୍ୟ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି, ସେ ନିର୍ବାଚନରେ କିଭଳି ଭାବେ ଦଳ ଭଲ ପରଫର୍ମ କରିବ ଏବଂ ବିଶେଷ ଭାବେ କୁହାଯାଏ ଯେ ଦିଲ୍ଲୀ ଜିତିବାକୁ ହେଲେ ଭାୟା ଉତ୍ତରପ୍ରଦେଶ ଦେଇକି ଆସିବାକୁ ପଡେ ଏବଂ ଉତ୍ତରପ୍ରଦେଶରେ ଇଲେକ୍ସନ ରହିଛି 2022କୁ ଏବଂ ବର୍ତ୍ତମାନ ମୋଦି ମନ୍ତ୍ରିମଣ୍ଡଳରେ ଉତ୍ତରପ୍ରଦେଶର ସର୍ବାଧିକ ଅର୍ଥାତ୍ 10 ଜଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଏବଂ ତା ଛଡା ଏଥର ଯୋଉ ରିସଫଲ ହଉଛି ବା ଆଜି ଯୋଉ ହେବ, ଅଧିକରୁ ଅଧିକ ଉତ୍ତରପ୍ରଦେଶକୁ ଫୋକସ କରାଯିବ, ଅର୍ଥାତ୍ 4ରୁ 5 ଜଣ ନୂଆ ଚେହେରାକୁ ସେଠାରେ ଉତ୍ତରପ୍ରଦେଶରୁ ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି ଯାହା ବଡ ଚର୍ଚ୍ଚା ହଉଛି। ତେବେ ଯେଉଁ ନେତାମାନଙ୍କୁ ଫୋନ କଲ ଯାଇଥିଲା ସେମାନେ ଦିଲ୍ଲୀ ଆସି ପହଞ୍ଚି ସାରିଛନ୍ତି। ଯୋଉ ଫ୍ରଣ୍ଟ ଲାଇନର ମାନେ ଥିଲେ ସେମାନେ ହଉଛନ୍ତି ମଧ୍ୟପ୍ରଦେଶରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆପଣ ଜାଣିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେତେବେଳେ ବିଜେପିର ସଙ୍କଟ ଥିଲା, ଯେତେବେଳେ ବିଜେପି ସରକାର ନଥିଲା ମଧ୍ୟପ୍ରଦେଶରେ, ସେତେବେଳେ ସେ କଂଗ୍ରେସ ଛାଡିକି ବିଜେପି ଜଏନ ହେଇଥିଲେ, ରାଜ୍ୟସଭାକୁ ବିଜେପି ପଠେଇଥିଲା ଏବଂ ସେଠାରେ ସରକାର ହେଇପାରିଲା। ତାଙ୍କୁ ଏଥର ମନ୍ତ୍ରିମଣ୍ଡଳରେ ମୋଦି କ୍ୟାବିନେଟରେ ସାମିଲ କରାଯାଉଛି। ସେଭଳି ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କଥା କୁହନ୍ତୁ, ସେ ମଧ୍ୟ ଦିଲ୍ଲୀ ପହଞ୍ଚିଛନ୍ତି। ପଶୁପତି ପାରସ କଥା କୁହନ୍ତୁ, ସେ ମଧ୍ୟ ଆସି ପହଞ୍ଚିଛନ୍ତି।
ଓକେ ଶିବାନନ୍ଦ, ବର୍ତ୍ତମାନ ଦିଲ୍ଲୀରେ ହଲଚଲ ଚାଲିଛି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯଦିଓ ସନ୍ଧ୍ୟାରେ ଚିତ୍ର ସ୍ପଷ୍ଟ ହୋଇପାରିବ, ମାପକାଠି କ'ଣ ରହିବ ଏବଂ କେଉଁ ରାଜ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ, ଯୁବ ଚେହେରା ବା ନୂଆ ଚେହେରା ଯେଉଁ ଚର୍ଚ୍ଚା ହେଉଛି ତାକୁ ନେଇକି କ'ଣ ନିଷ୍ପତ୍ତି ନିଆଯାଉଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଶିବାନନ୍ଦ, ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।